ବିଧାୟକ ବୁଲି ଦେଖିଲେ ଚାଷୀଙ୍କ ସମସ୍ୟା। ପ୍ରଗତି ପଥରେ ଦିନକୁ ଦିନ ଆଗେଇ ଚାଲିଛି ଧାମନଗର ବ୍ଲକ। ଆଜିକା ଦିନରେ ବିଧାୟକ ମହୋଦୟଙ୍କ ସହଯୋଗରେ ଦିନକୁ ଦିନ ଉନ୍ନତି ଦିଗରେ ଆଗେଇ ଚାଲିଥିବା ଦେଖିବାକୁ ମିଳୁଛି। ଚାଷୀର ଉନ୍ନତି ଧାମନଗର ଉନ୍ନତି, ଏହି ମାନସିକତା ନେଇ ଧାମନଗର ବିଧାୟକ ତଥା ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ମହୋଦୟ ଆଜି ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ଚାଷୀଙ୍କ ଦୁଃଖ ଦୂର କରିବା ପାଇଁ ନିଜର ସଚେଷ୍ଟା କରିଛନ୍ତି। ଆଜି ଇରିଗେସନ ଡିପାର୍ଟମେଣ୍ଟର ଏସ୍ଡିଓଙ୍କୁ ନିଜ ସାଥିରେ ନେଇ ଧାମନଗର ବ୍ଲକ ଅନ୍ତର୍ଗତ ପାଟୁଳି ମଝିରେ ବରକୋଳି ମହାରା ସହ ବିଭିନ୍ନ ନଈ ନାଳ କ୍ଷତିଗ୍ରସ୍ତ ସ୍ଥାନ ଭ୍ରମଣ କରି ସମସ୍ତ ନଈ ନାଳ ଓ ଜଳ ନିଷ୍କାସନ ଓ ଉପଯୁକ୍ତ ଖନନ ଏବଂ ନଈର ପୁନଃ ଖନନ ସହିତ ଏସବୁ ଅଞ୍ଚଳର ଚାଷ ଜମି କିପରି ସୁଚାରୁ ରୂପେ ଚାଷ ଉପଯୋଗୀ ହୋଇପାରିବ, ସେ ବିଷୟରେ ଗଭୀର ବିସ୍ତୃତ ଭାବେ ଆଲୋଚନା କରି ସମସ୍ତ କାର୍ଯ୍ୟ ତୁରନ୍ତ ସମ୍ପାଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜଳସମ୍ପଦ ବିଭାଗକୁ। ବିଧାୟକ ମହୋଦୟଙ୍କ ସହ ଜିଲ୍ଲା ପରିଷଦ ସଭ୍ୟ ମନୋଜ ମଲ୍ଲିକ, ସମାଜସେବୀ ସରୋଜ ପରିଡ଼ା, ଲକ୍ଷ୍ମୀଧର ପାଣିଗ୍ରାହୀ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ ଏବଂ ସବୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏମିତି ଏକ ଉନ୍ନତିମୂଳକ ଉଦ୍ୟମରେ ହଜାର ହଜାର ଚାଷୀ ଉପକୃତ ହୋଇପାରିବେ ବୋଲି ସମସ୍ତେ ଅବଗତ କରାଇଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।